ଅଛି ପୁରା ଲାଇଭ୍ ଅଛି। ବନ୍ଦ ହେଇଗଲାଣି, ମେସିନ୍ ବନ୍ଦ ହେଇଗଲାଣି। ହଁ, ଗୋଟେ ମିନିଟ୍, ଟେବୁଲ ମେସିନ୍ କ'ଣ ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି।
ଲାଗେ, କାରଣ ସେମାନେ ଯେହେତୁ ଆପଣ ଦେଖୁଥିବେ ଷ୍ଟେଜ୍ ଉପରେ ସେମାନେ ବିନା ଶବ୍ଦରେ, ଅର୍ଥାତ୍ ବିନା ଶବ୍ଦରେ ସେମାନେ ବନ୍ଧୁକ ଧରି ଆପଣ ଦେଖନ୍ତୁ, ଏମାନେ ଗଲା ପରେ ସେମାନେ ମଧ୍ୟ ଯାକି କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ। ସେମାନେ ମଧ୍ୟ ମଞ୍ଚ ଉପରେ ପହଞ୍ଚି ସାରିଲେଣି। ରହିଛି କାର୍ଯ୍ୟକାରିତା, ଯେଉଁଥିରେ ସେମାନେ ଅନେକ ଗୁଡ଼ିଏ ଫର୍ମେସନ୍ ହେବେ, ଷ୍ଟାରର ଫର୍ମେସନ୍ ହେବେ, ତା ସହିତ ନିଜ ନିଜ ଭିତରେ ବନ୍ଧୁକର ଏକ୍ସଚେଞ୍ଜ କରିବେ ଏବଂ ବନ୍ଧୁକକୁ ବୁଲେଇବେ। ଅନେକ ଅନେକ ଦୁଃସାହସିକ ମଧ୍ୟ କାର୍ଯ୍ୟ ଏହି ଡ୍ରିଲ୍ରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଡ୍ରିଲ୍ ରହିଛି, ଏ ଦେଖନ୍ତୁ କି ସେ ଡ୍ରିଲ୍ ଆପଣ ଦେଖୁଥିବେ, ଏବେ ବନ୍ଧୁକ ବାଡ଼େଇକି ସେମାନେ କିଭଳି ଭାବେ ତାଙ୍କର ମାର୍ଚ୍ଚ ଆରମ୍ଭ କରିବେ। ତ ଏ ଦେଖନ୍ତୁ ସେ ଦୃଶ୍ୟ କି କିଭଳି ଭାବେ ଏ ଶବ୍ଦକୁ ଆମେ ଟିକେ ମଧ୍ୟ ଶୁଣିବାକୁ ଚାହିଁବା, କେତେ ମାନେ ସେମାନେ ଶବ୍ଦ କରିକି ସେମାନେ ଆସିବେ, କାରଣ ଇଏ ହେଉଛି ସେମାନଙ୍କର ମଧ୍ୟ ପରାକ୍ରମ। ଦେଖନ୍ତୁ। ଦେଖନ୍ତୁ, ଏଥିରେ ତାଙ୍କର ବନ୍ଧୁକର କେତେ ପ୍ରକାର ତାଙ୍କର ଶୋ ରହିଛି, ଅର୍ଥାତ୍ ସେମାନେ ବନ୍ଧୁକକୁ କିଭଳି ଭାବେ ଅତି କରୁଛନ୍ତି ଆପଣ ଦେଖୁଥିବେ। ସମସ୍ତେ ଗୋଟିଏ ଧାରାରେ ଏବଂ ଗୋଟିଏ ପ୍ରକାର ତାଙ୍କର ସବୁ ଆକ୍ସନ୍ ରହିଛି ଏବଂ ସେମାନେ ପୁରା ସମତାଳରେ ଏଗୁଡ଼ାକ କରୁଛନ୍ତି। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏମାନଙ୍କର ସେ ଫର୍ମେସନ୍ କିଭଳି ଭାବେ ସେମାନେ କରୁଛନ୍ତି। ଅର୍ଥାତ୍ ଏବେ ଦେଖିବେ, ସେମାନେ ପ୍ରଥମେ ଦୁଇ ଭାଗ ହେଇ ଦୁଇ ପଟକୁ ଗଲେ ଏବଂ ତାପରେ ସେମାନେ ଚାରି ଭାଗ ହେବେ। ନିଜ ନିଜ ଭିତରେ ସେମାନେ ତା ଭିତରେ ଆପଣ ଦେଖିବେ କି ସେମାନଙ୍କ ଭିତରେ ମଧ୍ୟ ସେମାନେ ପରସ୍ପର ଭିତରେ କ୍ରସ୍ ଦେଖିପାରୁଥିବେ, କନେକ୍ସନ୍ ତାଙ୍କର କରାଯିବ। ଦେଖିବେ କେମିତି ଯାଉଛନ୍ତି ସେମାନେ ଏବଂ ତାପରେ ସେମାନେ ଚାରିପଟ ଚାରି ଦେଖନ୍ତୁ ବନ୍ଧୁକକୁ ବୁଲାଉଛନ୍ତି। ଏବଂ ଇଏ ହେଉଛି ତାଙ୍କର ଯେଉଁ ଦୃଶ୍ୟ, କାରଣ ସେମାନଙ୍କ ପାଖେ ଏଇ ବନ୍ଧୁକ ଚାଳନା ସହିତ ବନ୍ଧୁକକୁ ଧରି କିଭଳି ଭାବେ ତାର ସେ ଡ୍ରିଲ୍ କରିବା ତାର ମଧ୍ୟ ଆପଣ ଦେଖିପାରୁଥିବେ। ଏଇ ସେଇ ଦୃଶ୍ୟ ସମସ୍ତଙ୍କ ମନରେ ଏଇ ଗୋଟେ ରହିଛି। ଏଇ 8 ମିନିଟ୍ ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ତା ଦେହରେ ଦୁଃସାହସିକ କାର୍ଯ୍ୟ ରହିଛି। ବନ୍ଧୁକକୁ ଧରିକି ଆପଣ ଦେଖନ୍ତୁ କେତେ ପ୍ରକାର ସେମାନେ ଅଛି। ଆପଣ ଦେଖିପାରୁଥିବେ ଷ୍ଟାର ଫର୍ମେସନ୍ କରାଗଲା ତାଙ୍କ ଭିତରେ। ଆପଣ ଦେଖନ୍ତୁ, ତାକୁ ପୁଣି କିଭଳି ଭାବେ ତାକୁ ନେଇ ଦୁଇ ଦୁଇ ଭାଗରେ ଫର୍ମେସନ୍ କରାଯିବ। ଭାବେ ଏଇ କଣ୍ଟିନ୍ୟୁଟି ଡ୍ରିଲ୍ ସ୍ୱତନ୍ତ୍ର ଭାବରେ ଏକ ରହିଛି ଏବଂ ଦେଖିପାରୁଥିବେ ଏବେ ସେମାନେ କେମିତି ତରଙ୍ଗର ଲହଡ଼ି ଭଳି, ଅର୍ଥାତ୍ ସମୁଦ୍ର ତରଙ୍ଗ ଭଳି ସେମାନେ କିଭଳି ଏବେ ତରଙ୍ଗରେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଅର୍ଥାତ୍ ଏହା ବେଶ ଆପଣ ଦେଖନ୍ତୁ, ସିଧାସଳଖ ଦେଖିବେ କେତେ ଆକର୍ଷଣୀୟ ଲାଗେ ନାହିଁ। ଦେଖିବେ, ଦେଖନ୍ତୁ, ଫାୟାରିଂ ରହିଲା ଏବଂ ତା ସହିତ ରାଇଫଲର ମୁଭମେଣ୍ଟ, ଅର୍ଥାତ୍ ଯେଉଁ ରାଇଫଲ ଗୁଡ଼ିକ ଧରି ସେମାନେ ଅନେକ ପ୍ରକାର ମୁଭମେଣ୍ଟ କରୁଛନ୍ତି, ଯେଉଁଥିରେ ସେମାନେ ମଧ୍ୟ ଦେଶ ରକ୍ଷା ପାଇଁ ସେମାନେ ମଧ୍ୟ କାର୍ଯ୍ୟ କରିପାରନ୍ତି। ସେମାନେ ନାଭିରେ ରହିଲେ ମଧ୍ୟ ସେମାନଙ୍କ ପାଖେ ଦକ୍ଷତା ଅଛି ବନ୍ଧୁକ ଚଳା। ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କ ଥିମ୍ ରହିଛି। ଇଏ ହେଉଛି ରିଦିମିକ୍ ରାଇଫଲର ଇଏ ପ୍ରୋସେସ୍। ଆପଣ ଦେଖନ୍ତୁ କିଭଳି ଭାବେ ରହିଛି ରିଦିମିକ୍ ରାଇଫଲ ପ୍ରୋସେସ୍, ଅର୍ଥାତ୍ ଏକା ସାଙ୍ଗରେ ସମତାଳରେ ଗୋଟେ ବାଲାନ୍ସ ସେମାନେ କିଭଳି କରୁଛନ୍ତି ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ କେମିତି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଶୋ, ଯେଉଁଟାକି ଅତି ଚମତ୍କାର ଶୋ, ଅର୍ଥାତ୍ ସମତାଳରେ ସେମାନେ ଦେଖନ୍ତୁ ପ୍ରଶିକ୍ଷଣ, ଏବେ ସେମାନେ କେମିତି ପ୍ରଶିକ୍ଷଣ ନେଇଛନ୍ତି। ପ୍ରତିଦିନ ସେ ରିହର୍ସାଲ କରୁଛନ୍ତି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁ ରିହର୍ସାଲକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ସେ ଆଗ୍ରହ ଅଛି। ଆପଣ ଦେଖନ୍ତୁ, ଏଇ ରିହର୍ସାଲଟି କେବଳ ଯେଉଁ ମୁଖ୍ୟ ଅତିଥିଙ୍କ ସାମ୍ନାରେ ରହିଛି ଏବଂ ଏବେ ଦେଖନ୍ତୁ କିଭଳି ତାର ଦୃଶ୍ୟ ରହିଛି। ଏଇ ଯେଉଁ କଣ୍ଟିନ୍ୟୁ ଡ୍ରିଲ୍ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ମଧ୍ୟ ଦେଖିପାରୁଥିବେ କି କିଭଳି ବନ୍ଧୁକ ରାଇଫଲକୁ ଧରି ସେମାନେ ଅନେକ ପ୍ରକାର କାର୍ଯ୍ୟଶୈଳୀ ଦେଖେଇ ପାରନ୍ତି, ଅନେକ ରଣକୌଶଳ ଦେଖେଇ ପାରନ୍ତି। ତାର ଇଏ ପରାକାଷ୍ଠା। ଅର୍ଥାତ୍ ଯଦି କହିବା ନୌସେନାର ଖାଲି ସମୁଦ୍ର ଭିତରେ ନୁହେଁ, ସେମାନେ ସ୍ଥଳ ଭାଗରେ ମଧ୍ୟ ନିଜର ପରାକାଷ୍ଠା ଦେଖେଇ ପାରନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ସମୁଦ୍ର ତରଙ୍ଗର ସେ ଦୃଶ୍ୟ, ସମୁଦ୍ର ଢେଉର ଦୃଶ୍ୟକୁ କିଭଳି ଭାବେ ସେ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବେ ସେ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଚାଲିଛି ଏବଂ ସମସ୍ତେ ଏହାକୁ କିଭଳି ଅନୁଭବ କରିପାରୁଛନ୍ତି, ଇଏ ହେଉଛି ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ସେ ସମୁଦ୍ର ଢେଉର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ରହିଛି। ସେ ଗୋଟିଏ ପରେ ଗୋଟିଏ ଶୋ ଦେଖାଉଛନ୍ତି କିଭଳି ଭାବରେ ସମସ୍ତେ ସମତଳରେ ଉପର ତଳ ହେଇକିରି ଆପଣ ଦେଖନ୍ତୁ, ଇଏ ହେଉଛି ସମୁଦ୍ର ଲହଡ଼ି, ଅର୍ଥାତ୍ ନୌସେନାର କାର୍ଯ୍ୟଦକ୍ଷତା ଆପଣ ଦେଖିପାରୁଥିବେ। ଅର୍ଥାତ୍ ଏଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ ସେମାନେ ଦେଖାଉଛନ୍ତି, ଯେଉଁଥିରେ ଆପଣ
ଭାଇ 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 ଭାଇ।
ତା ଦେହରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ରାଇଫଲକୁ ଧରିକିରି ବିଭିନ୍ନ ପ୍ରକାର ଡ୍ରିଲ୍ ସେମାନେ କରିପାରନ୍ତି। ପ୍ରାୟ 8 ମିନିଟ୍ର ଡ୍ରିଲ୍ ସେମାନେ କରୁଛନ୍ତି। ଇଏ ହେଉଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡୋ ଚିଲିକାର, ଆପଣ ଦେଖିପାରୁଥିବେ। ଏବେ ଏଇ ଦୃଶ୍ୟ ବେଶ ଆକର୍ଷଣୀୟ କରିବ, କାରଣ ଏବେ ସେମାନେ ଦୁଇ ଲାଇନରେ ଠିଆ ହେବେ, ବନ୍ଧୁକକୁ ଏକ୍ସଚେଞ୍ଜ କରିବେ ଏବଂ ତା ସହିତ ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବେ ଯେଉଁ ବନ୍ଧୁକ ଅଗରେ ସେମାନେ ଯେଭଳି ଭାବେ ଜୟରେ ମଧ୍ୟ ନାରା ଦେବେ ଏବଂ ତାହା ଦେଖିପାରୁଥିବେ। ଇଏ ଏବେ ମଧ୍ୟ ଯେତେ ଗୁଳିଗୋଳାର ଶବ୍ଦ ମଧ୍ୟ ଶୁଣାଯିବ, ସେମାନେ ମଧ୍ୟ ଫାୟାରିଂ କରିବେ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ନିଶ୍ଚିତ ଭାବେ ପୁରୀ ବେଳାଭୂମିରେ ଅର୍ଥାତ୍ ଜଳ ତରଙ୍ଗ ଭିତରେ ଅନେକ କାର୍ଯ୍ୟ ଆମେ ଦେଖିଲେ, ସମୁଦ୍ର ବୁକୁ ଫଟେଇ ଅନେକ କାର୍ଯ୍ୟ ଦେଖିଲେ ଏବଂ ଆକାଶ ମାର୍ଗ ଫଟେଇ ଅନେକ କାର୍ଯ୍ୟ ଦେଖିଲେ, କିନ୍ତୁ ସ୍ଥଳ ଭାଗରେ ମାର୍କସ ଟିମ୍ର ମଧ୍ୟ କାର୍ଯ୍ୟ ଦେଖିଲେ ଏବଂ ଶେଷରେ ରହିଛି କି ଏ ହେଉଛି ଡ୍ରିଲ୍। ଏଇ ଡ୍ରିଲ୍ ସମ୍ପୂର୍ଣ୍ଣ ଭାବେ ବେଶ ଆକର୍ଷଣୀୟ ରହିଛି। ଅର୍ଥାତ୍ ଫୁଲ୍ ଦେଖନ୍ତୁ ଏବେ ଫାୟାରିଂ କେମିତି ହେଲା, ଅର୍ଥାତ୍ ସେମାନେ ମଧ୍ୟ ପୁରା ସେରିମୋନିଆଲ ଯେଉଁ ଷ୍ଟେଜ୍ ଉପରେ ଏଭଳି ଭାବେ ତାଙ୍କ ରଣକୌଶଳ ଦେଖାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ବେଶ ଭାବ ବିହ୍ୱଳ ହୋଇପଡ଼ିବେ, କାରଣ ଏତେ ମାତ୍ରାରେ ସେମାନେ ସକ୍ଷମ। ଆମ ଇଣ୍ଡିଆନ୍ ଆର୍ମି ବା ଇଣ୍ଡିଆନ୍ ନେଭି ହେଉ ବା